ଦାତି ବିଦ୍ୟାଦାତି ମା ଶକ୍ତିମୟୀ ଦେବୀ ମା ଜଗତ ଜନନୀ ମା ସରଳା ମା ମା ଦଳେ କେହି ନାହିଁ ତ୍ରିଭୁବନ ମଧ୍ୟେ। କରଗ୍ରେ ବସନ୍ତି ଲକ୍ଷ୍ମୀ ଜଗମଧେ ସରସ୍ୱତୀ କରମୂଳେ ଗୋବିନ୍ଦ ବ୍ରହ୍ମା ଦାସନಂ ସମୁଦ୍ରେ ବସନ୍ତି ଦେବୀ ପର୍ବତେ ସରମଣ୍ଡଳକାରಂ ବିଷ୍ଣୁ ପତ୍ନୀ ପଦଧୂଳେ ନମସ୍ତୁତେ ନମସ୍ତୁତେ।
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। Welcome to my channel, friends. Friends, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ହି ଭଲ ଥିବେ ଫ୍ରେଣ୍ଡସ୍। ତାହେଲେ ଚାଲୁନ୍, ଆଜି ଗୋଟେ ନୂଆ ଦିନେ ନୂଆ ଟପିକ୍ ନେଇକି ନୂଆ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଏଇଟା ତ ମାଣବସା ଗୁରୁବାରର ଏଇଟା ମର୍ଣ୍ଣିଂ ଟାଇମ୍ ହେ, ମୋର ବ୍ରେକଫାଷ୍ଟ ବନା ଚାଲିଛି। ଆପଣମାନେ ତ ଦେଖିଲେ ବାପା ପୂଜା କରୁଛନ୍, ଆଉ ଆପଣମାନେ ଭିଡ଼ିଓ ସହିତ ବନି ରହୁନ୍। ଆଜି ତ ସବୁ ସାଦା ସାଦା ହେବା, ଅରୁଆ ଭାତ ହେବା ଆଉ ସବୁ ସାଦା ଜିନିଷ ହେବା। ତାର ଛଡ଼ା ମୁଇଁ କଦଳୀ ଆଉ ସାରୁ ଟିକେ ମୁଇଁ ସେଟା ଫ୍ରାଏ କରମି ଚାଉଳ ଗୁଣ୍ଡ ଦେଇକିନା। ଆଉ ଆପଣମାନେ ଭିଡ଼ିଓ ସହିତ ବନି ରହୁନ୍। ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗେ, ତାହେଲେ ଆପଣମାନେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍କୁ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯଦ୍ୱାରା କି ମୋ ନେକ୍ସଟ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ସବସେ ପହଲା ମିଳିବ। ତାହେଲେ ଚାଲୁନ୍, ଆପଣମାନେ ଭିଡ଼ିଓ ସହିତ ବନି ରହୁନ୍। ଆଉ ଏଇଟା ମୋର ବ୍ରେକଫାଷ୍ଟ ବନା ଚାଲିଛେ। ବ୍ରେକଫାଷ୍ଟ ବନା ପରେ ତାପରେ ଅଲଗା ଜିନିଷ। ଯାଉଛି ମୁଇଁ କଦେଲ ଆଉ ଆଲୁକେ ଧୁଇକିନା ଥୁଇଛେ, ଏଇଟା ଯାଉଛି କାଟିଦେମି। କାଟି ଦେଇକିରି ଏଟାକେ ମ୍ୟାରିନେଟ୍ କରିକିରି ଟିକେ ସେ ଚାଉଳ ଗୁଣ୍ଡ ସାଙ୍ଗେ ରଖିଦେମି, ତାପରେ ଫ୍ରାଏ କରମି।
କଦେଲ ଆଉ ସାରୁକେ ଧୁଇକିରି ଇଟା ରଖିଥିଲି, ଆଉ ଏଟାକେ ଏବେ ତାର୍ ଚୋପା ଛଡ଼େଇକିରି ଏଟା କଟାକଟି କରୁଛେଁ ଫ୍ରାଏ କରବାର୍ ଲାଗି। ବାପା ଇଟା
ପୂଜି ଏବେ ସକାଳୁ ସକାଳୁ ଏଇଟା ଚଲେଇଥିଲେ ଯେ ଏବେ ତାଙ୍କର ପୂଜା ପାଠ ସରିଲା, ଆଉ ଖାନା ପିନା ନୁହେଁ କରନ୍, ଖାଇବେ ଇହାଚିନି।
ଖଡ଼ୁକୁ ମୁଁ ଲାଇନକୁ କେମିତି ଆଣିବି? କିଛି ତ ଗୋଟେ ପ୍ଲାନ୍ କରିବା ପାଇଁ ପଡ଼ିବ।
ଏବେ ମୁଇଁ ସାରୁ ଆଉ କଦଲକେ
ସାରୁକେ ମ୍ୟାରିନେଟ୍ କରିଦେଇଛେ, ସାରୁରେ ସବୁ କିଛି ପକେଇ ଦେଇଛେ। ଏବେ ମ୍ୟାରିନେଟ୍ କରବା ଲାଗି ଛାଡ଼ିଦେମି କିଛି ସମୟ, ତାରପରେ ଯାଇକି ଏଟାକେ ଫ୍ରାଏ କରମି। ଏଥିରେ ସବୁ କିଛି ପକେଇ ଦେଇଛେ, ଚାଉଳ ଗୁଣ୍ଡ, ଲୁଣ, ଲଙ୍କା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ବାସ୍ ଏତ୍କି ହିଁ ପକେଇଛେ। ଆଉ ଏଟାକେ ମ୍ୟାରିନେଟ୍ କରିକିରି କିଛି ସମୟ ରଖିଦେଲେ ଏଇଟା ଅବଜର୍ଭ କରିଦେବା, ତାରପରେ ଯାଇକିରି ଏଇଟା ମୁଇଁ ଫ୍ରାଏ କରିବି।
ଇଟା ମୋର୍ ଭାଇ ବସିକିରି ତାର୍ ପନିପରିବା କଟାକଟି କରୁଛେ, ଡାଲମା ବନାବା ଯେ ସେଥିଲାଗି ସେ କହିଲା ମୁଇଁ ଡାଲମା ବନାବି। ଡାଲମାଟାକେ ଇଟା ଫାର୍ଷ୍ଟ ଫୁଟେଇ ଦେଇକିରି ମିର୍ଚା, ଫୁଟନ୍ ଆଉ ଭୁର୍ସଙ୍ଗା ପତ୍ର ଦେଇକିରି ଫୁଟା ହେଲା ରିଫାଇନ୍ ତେଲ। ତାପରେ ଯେତେ ପନିପରିବା କଟା ହେଇଥିଲା ହେଟା ସବୁ ପଡ଼ିକିରି ଟିକେ ଏନ୍ତା ସନ୍ତୁଳା ହେଲା ଟାଇପ୍ର ହେଲା, ମାନେ କଷା ହେଲା ଟାଇପ୍ର। କଷା ହେଇସାରିଲା ପରେ ସେଥି ସୋୟାବିନ୍ କିଛି ପଡ଼ିଲା। ସୋୟାବିନ୍ ଆଉ ପନିପରିବା ସବୁକେ ଟିକେ ଏନ୍ତା ଉଲ୍ଟେଇ ପୁଲ୍ଟେଇ ଦେଇକିରି ତାପରେ ଟିକେ ଛାଡ଼ି ଦେଇକିରି ତାପରେ ଏଇଟା ମୁଗ୍ ଡାଲି ଆଉ ହରଡ଼ ଡାଲି ଦୁଇଟାକେ ମିକ୍ସ କରିକିରି ସେ ଡାଲମାରେ ଦିଆଗଲା। ତାପରେ ସେଥି ହଳଦୀ, ଲୁଣ୍ ଆଉ ମିର୍ଚା ଗୁଣ୍ଡ, ଡାଲମା ପାଉଡ଼ର ଏନ୍ତା କରିକିରି ସବୁ କିଛି ପକା ଯାଇଛେ ସେଥି। ତାପରେ ପାଣି ଦେଇଦେଲେ କିଛି ସମୟ ପରେ ଡାଲମା ପନିପରିବା ସବୁ ସିଝିଯିବା ଆଉ ଡାଲମା ବି ରେଡ଼ି ହେଇଯିବା। ମାନେ ଡାଲମା ବି କହିପାରିବେ ଆଉ ତରକାରୀ ଟାଇପ୍ର ବି ହେଇଯିବା ସେଟା।
ଏଥି ଜିରା ପାଉଡ଼ର ଆଉ ତେଜପତ୍ର ବି ପଡ଼ିଛେ, ସବୁ ମିଶା ହେଇକିରି ଏଇଟା। ଏବେ ଡାଲମାରେ ପାଣି ଦିଆହେଇଛେ, ଏଇଟା ଫୁଟୁଛେ ଡାଲମା। ଆଉ ଇଆଡ଼େ ଯେ ମୁଇଁ ସେ ମେରିନେଟ୍ ଯେନ୍ କରିକି ରଖିଥିଲି ସାରୁ ଆଉ କଦଲକେ, ଏଇଟା ଖାଲି ତେଲ ଟିକେ ଦେଇକିରି ସେଟାକେ ବହୁତ କମ୍ ତେଲ ଦେଇକିରି ସେଟାକେ ଏଇଟା ତାୱାରେ ଡାବି ଡାବିକିରି ଫ୍ରାଏ କରୁଛେ। ଇଟା ଦହି ବି ହେବା, ତ ଦହି ବି ରେଡ଼ି ହେଇକି ଥୁଆ ହେଇଛେ। ଆଉ ସେ ଡାଲମା ହେଇସାରିଥିଲାନ ବେଲେ ଏଇଟା ମୁଇଁ ଶାଗ୍ ଭାଜୁଛେ। ଆଉ ଶାଗ୍ ଭାଜୁଛେ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଯେନ୍ ସାରୁ ଆଉ କଦଳୀ ଭଜା ବସେଇଥିଲି ଫ୍ରାଏ କରବାର୍ ଲାଗି, ହେଟା ବି ହେଇ ଆସ୍ଲାନ। ଇନୁ ଡାଲମା ବି ହେଇସାରିଥିଲାନ, ଡାଲମା ଆଉ ଭାତ ବି ହେଇଗଲାନ। ଦହିକେ ବି ପରଜା ସରିଲାନ। ଦହିକେ ଶୁଖା ମିର୍ଚା, ସୋରିଷ ଆଉ ଭୁର୍ସଙ୍ଗ ପତ୍ର ଦେଇକିରି ଇଟା ଦହି ଫୁଟାଇଛେ। କେନ୍ତା ଦିଶୁଛେ ଦହିଟା କମେଣ୍ଟ କରିକିରି କହିବେ, ବଢ଼ିଆ ଦିଶୁଛେ ନା? ଗ୍ରୀନ୍, ରେଡ଼୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ମସ୍ତ ଦେଖାଯାଉଛି ନାଇଁ? ଏବେ ସବୁ ତ ହେଇସାରିଥିଲାନ, ଡାଲମା, ଶାଗ ଭଜା, ଦହି ଆଉ ଯେନ୍ କଦଳୀ ଆଉ ସାରୁର ଫ୍ରାଏ। ତ ଏଇଟା ସବୁ ବଢ଼ା ବଢ଼ି ମୁଇଁ କରିସାରିଥିଲିନ ବାପାଙ୍କର୍ ଲାଗି, ମୋର୍ ଭାଇ ଲାଗି ଆଉ ମୋର୍ ଲାଗି। ଆଉ ଗୋଟେ ଭାଇ ତ ସେ ଡ୍ୟୁଟି ଯାଇଛେ ତାର୍। ଏଇଟା ସମସ୍ତଙ୍କ ଲାଗି ବାଢ଼ିଦେଲି ଆଉ ଏଇଟା ଖାଇ ବସ୍ମୁ ଏବେ ଆମେ। କେନ୍ତା ଲାଗୁଛି ଆମର ଖାଇବା କମେଣ୍ଟ କରିକିରି କହିବେ। ସାଧା ସାଧା ସବୁ ଅରୁଆ ଭାତ ସାଙ୍ଗେ। ଏଇଟା ତ ଗୁରୁବାର ଦିନଟା ସରିଲା। ଏଇଟା ଶୁକ୍ରବାର ଦିନ ଲଞ୍ଚ ରେଡ଼ି କରବାର୍ ଲାଗି ମୁଇଁ କରୁଛେଁ। ତ ଏଇଟା ଅଦା, ରସୁଣ, ପିଆଜ ଏଇଟା ମସଲା ବନାମି ତରକାରୀ ଲାଗି, ତ ଏଇଟା ସବୁ ରେଡ଼ି କରିଛି। ଆର୍ କୋବି ତରକାରୀ ବି କରମି, ଆଉ ସେଥିର୍ ସାଙ୍ଗେ ଅଣ୍ଡା ତରକାରୀ ହେବା ଆଉ କଦଲୀ ଆଉ ଆଳୁକେ ବି ରାଇ କରମି, ଏନ୍ତା ସବୁ ହେବା। ତ ଏଇଟା ସବୁ ମସଲା ବଟା ବଟି କରୁଛେ। ଏଇଟା ମୋର୍ ସେ ଖୁଡ଼ୀଙ୍କର ପୁଅ ବସିଛେ ପାଖେ ଆସିକିରି। ଏଇଟା କଦେଲ ଆଉ ଆଳୁକେ ମୁଇଁ କାଟି ଦେଇଛେ। ଅଣ୍ଡା ସିଝା ବି ବସିଛେ।
ଅଣ୍ଡା ଲାଗି ଅଣ୍ଡା ତରକାରୀ ଯେନ୍ କର୍ମି, ସେଥିର ଲାଗି ଆଲୁଟା ଭାଜି ଦେଲିନ, ମିର୍ଚା ପାଉଡ଼ରଟା ପକେଇ ଦେଇଛି, ତାପରେ ସୋରିଷ ମସଲା ଦେମି।
ଇଟା ଏବେ ଇଟା କଷି ହେଇଗଲାନ ଆଳୁ କଦେଲ ରାଇ, ତ ମୁଇଁ ଏବେ ପାଣି ଦେଇ ଦେଇକି ବସେଇଦେମି। ଇଆଡ଼େ ଅଣ୍ଡାଟା ବି ସିଝିଗଲାନ ଆଉ ପାଣି ଦେଇକି ବସେଇ ଦେଇଥିଲି କଦେଲ ଆଳୁକେ, ଏଇଟା ବି ରେଡ଼ି ହେଇଗଲାନ। ଏତ୍କି ହିଁ ରହବା, ଏଇଟା ଆହୁରି ମୋଟା ହେଇଯିବା, ଏତ୍କି ପାଏନ୍ ଅଛି, ପରେ କମ୍ ହେଇଯିବା।
ଏଇଟା କୋବି ତରକାରୀ ହେବା ଲାଗି କୋବି କାଟି ଦେଇଛି, ଫୁଲକୋବି ଆଉ ଏଇଟା ଆଳୁ। ଏଇଟା ମସଲା ବାଟି ଦେଇଛେ, ଅଦା, ରସୁଣ ଆଉ ପିଆଜର ପେଷ୍ଟ। ଫୁଟା ଅଣ୍ଡା ମୁଇଁ ତରକାରୀ କରସି, ହେଲେ ଆଜି ମୁଇଁ ଏଇଟା ଫାଲ୍ କରିଦେଇଛେ। ମୁଇଁ କହିଲି କେନ୍ତା ଲାଗ୍ସି ଯେ କି ଜାଣେ ମୁଇଁ।
ଏଇଟା କଡ଼େଇରେ ତେଲ ପକେଇକିରି ଏଇଟା ଅଣ୍ଡାଟାକେ ମୁଇଁ ଭାଜିଦେଲି ନା, ଏନ୍ତା ଫାଲ୍ ଫାଲ୍ ହେଇକିରି ଭାଜିଦେଲି ଅଧା ଅଧା କରି। ଏବେ ତେଲଥି ପିଆଜ ଏଇଟା ପକେଇକି ଭାଜୁଛି, ତାପରେ ମସଲା ମସଲି ପକାମି। ଇଆଡ଼େ କୋବି ବି ଭଜା ଚାଲିଛି, କୋବି ଆଲୁକେ ଭାଜି ଦେଇଛି, କୋବିଟା ଭାଜୁଛି।
ପାଉଡ଼ର ପକେଇଛି, ତାପରେ କଷିଦେମି। କଷି ହେଇସାରିଲେ ଆଲୁ ପକାମି। ଆଲୁ କଷି ହେଇଗଲେ ପାଣି ଟିକେ ଦେମି। ଏଇଟା ଦେଖୁନ୍।
ଇଟା ମସଲାରେ ମୁଇଁ ମିର୍ଚା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ନୁନ୍ ପକେଇ ଦେଇଛି।
ତେଲଟା ଗରମ ହେଇଗଲା ବେଲେ ପିଆଜଟା ପକେଇଛି। ତ କୋବି ତରକାରୀ ଲାଗି ପିଆଜ ପକେଇଛି। ଏବେ ଟମାଟର ପକେଇକିରି ଟିକେ କଷି ଦଉଛେ। ତାପରେ ଏଇଟା କଷି ହେଇଗଲାନ ଟମାଟରଟା ବି ମସଲା ସାଙ୍ଗେ।
ଏବେ ଅଣ୍ଡା ତରକାରୀ ଲାଗି କଷାକଷି କରିକିରି ଏଇଟା ପାଣି ଦେଇ ଦେଇଥିଲି। ଏବେ ତରକାରୀ ବି ରେଡ଼ି ହେଇଗଲାନ। ଇଆଡ଼େ କୋବି ତରକାରୀ ବି ଲଗଭଗ ରେଡ଼ି ହେଇଗଲାନ, ଟିକେ ଖାଲି ସିଝିବା। କୋବି ତରକାରୀଟା ବସିଛେ। ଏବେ ଦୁହି ତରକାରୀ ଯାକ ଅଣ୍ଡା ହେଇଗଲାନ, ଖାଲି କୋବିଟା ସିଝିଲେ ହେଲା, କୋବି ତରକାରୀଟା ରେଡ଼ି ହେଇଯିବ ତାରପରେ। ଏବେ ସବୁ ଖାଇବା ରେଡ଼ି ହେଇଯାଇଛି। ଏଇଟା ସେ କଦେଲ ଆଲୁର ରାଇ ଏ, ଆଉ ବାଢ଼ି ବୁଢ଼ା ବି ସାରିଲିନ। ଏବେ ଯାଉଛୁ ଆମେ ସମସ୍ତେ ଖାଇଦମୁ। ଫ୍ରେଣ୍ଡ, ମୋର୍ ଗୁଟେ ବହୁତ ଭଲ୍ ଫ୍ରେଣ୍ଡର ବର୍ଥଡେ 13 ଡିସେମ୍ବରରେ, ତ ମୁଇଁ ତାକେ ୱିଶ୍ କରବା ଲାଗି ଚାହୁଁଛେ ଆଉ ଆପଣମାନେ ବି ୱିଶ୍ କରିଦେବେ। Many many happy returns of the day, friend. ଯେନୁ ବି ଅଛ, ଭଲରେ ଥ, ଖୁସିରେ ଥ, ତୁମର ଘରେ ବି ସବେ ଭଲରେ ଥାଉନ୍। ତାହେଲେ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ବ୍ଲଗ୍ ମୁଇଁ ଇନେ ରଖୁଛେ। ଇ ବ୍ଲଗ୍ଟା ଥିଲା 2 ଦିନର ବ୍ଲଗ୍, ଗୁରୁବାର ଆଉ ଶୁକ୍ରବାରର ମିଶେଇକିରି ଦେଇଥିଲି ଇ ବ୍ଲଗ୍ଟା, କାହେଲା ଯେ କି ଭିଡ଼ିଓଟା ଛୋଡ଼ି ଯାଉଥିଲା। ତାହେଲେ ଫେର୍ ଥରେ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟପିକ୍ ନେଇକି, ନୂଆ ଦିନେ। तब तक के लिए।